ସିଧା ତମ ପାଖକୁ ଚାଲି ଆସିଲି ଗୀତା, ସିଧା ତମ ପାଖକୁ ଚାଲି।
ଅର୍ଜୁନ, ଏଇଟା ମୋ ବଙ୍ଗଳା।
ଭାରି ନିରଳା ଗୀତା ମ୍ୟାଡାମ। ଆମେ ଗୋଟେ କାମ କରିବା, ବେଡରୁମକୁ ଯିବାନି, ତମ ବଗିଚାରେ ଘାସ ଗାଲିଚା, ମାଳତୀ ହେନାର ବାସ୍ନା। ଆରେ ନା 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 ନା, ଦେହର ଉଷ୍ମତାକୁ ଆଉ ବଢେଇବାନି। ଆରେ ଆସ ନା, ଆରେ ଆସ, ଆରେ ଆସ ନା।
ନାଇଁ ଅର୍ଜୁନ, ତମେ ଦେଖ, ମୋ ସ୍ୱାମୀ ଏବେ ଆସିପାରନ୍ତି।
ହଁ? ସ୍ୱାମୀ? ଆରେ ତମ ପାଖରେ ସ୍ୱାମୀର ମାନେ କଣ?
ହଁ।
ଆରେ ନା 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 ନା, ଆଗକୁ ବଢିବାଟା ଭଲ ହେବନି। ଆରେ ଆସ, ଘରେ ସମସ୍ତେ ଶୋଇ ପଡିଛନ୍ତି, ୟା ଭିତରେ ଆମେ ଆମ ପ୍ରେମର କାମଟା ସାରିଦବା। ଆସ, କମନ କମନ ଗୀତା, କମନ।
ନା, ଏଇଟା ଅସମ୍ଭବ।
ଆଜି ରାତିଟା ହିଁ ମୁଁ ତମ ସହିତ କାଟିକି ଯିବି।
ଦେଖ, ମତେ ଯୋଉ ଜୋର ଜବରଦସ୍ତି କରିବ, ମୁଁ ଚିତ୍କାର କରିବି, ମୋ ବାପା ଭାଇ ସମସ୍ତେ ଚାଲି ଆସିବେ। ମୁଁ ସମସ୍ତଙ୍କୁ ସବୁ ସତ କଥା ଜଣେଇ ସାରିଲା ପରେ
ଅସଲ ଚେହେରାଟା ତମର ପଦାରେ ପଡିଯିବ, ତମ ପ୍ରେମର ରଙ୍ଗଟା ବଦଳିଯିବ, ତମ ମଥାର ସିନ୍ଦୁର ଆପେ ଆପେ ନିଭିଯିବ।
Arjun, be conscious!
ମନେ ପକା, ମନେ ପକାଅ ସେଦିନ ସେଇ ଝଡ଼ ବର୍ଷା ରାତିର କଥା। ମନେ ପକା, ମନେ ପକା ସେଦିନ ସେଇ ଝଡ଼ ବର୍ଷା ରାତିର କଥା। ଆଉ ମନେ ପକା ତମ ପତି ପରମେଶ୍ୱର କିରଣ ଦେବଙ୍କ କଥା। ତମ ସ୍ୱାମୀ ଥାଇ ମଧ୍ୟ ତମେ ପ୍ଲେବୟଙ୍କ ସହିତ ରାତି କାଟୁଥିଲ, ଆଉ ତମେ ସ୍ୱାମୀ ବିରୋଧ କରିବାରୁ ତମେ ତାକୁ ମର୍ଡର କରିବାକୁ ଧମକ ଦେଲ।
Arjun, I said stop it, Arjun!
ମନେ ପକା, ମନେ ପକା ସେଦିନ ସେଇ ଝଡ଼ ବର୍ଷା ରାତିର କଥା। ତମେ ଭାଇ ଭଉଣୀ ଦିଟା ବିଚରା କିରଣ ଦେବକୁ ମାରିବାକୁ ଗୋଡେଇଥିଲ। ବିଚରା କିରଣ ଦୌଡ଼ି ଦୌଡ଼ି ଯାଇ ତା ସାଙ୍ଗ ଚିନ୍ମୟର ହଷ୍ଟେଲ ଭିତରକୁ ପଶି ଯାଇଥିଲା, ଆଉ ସେଠି ଚିନ୍ମୟ ଚିନ୍ମୟ ଚିତ୍କାର କରୁଥିଲା ବେଳେ ତମେ ଭାଇ ଭଉଣୀ ଦିଟା ତାକୁ ମର୍ଡର କଲ।
Arjun!
ସେଇ ମର୍ଡର କେସରେ ଚିନ୍ମୟ ଗୋଛାଇତକୁ ତମେ ଫସାଇ ଦେଲ। ଆଉ ମା ହେବାର ଅଭିନୟ କରି ସେ ଚିନ୍ମୟ ଗୋଛାଇତର ପରିବାରଟାକୁ ତମେ ଧ୍ୱଂସ କରିଦେଲ।
ମୁଁ ତତେ ଛାଡ଼ିବିନି ଅର୍ଜୁନ, ମୁଁ ତତେ ଛାଡ଼ିବିନି।
ଆଉ ଶେଷରେ ତମେ ଚିନ୍ମୟ ଗୋଛାଇତକୁ ବାହା ହୋଇ ତା ଜୀବନକୁ ନଷ୍ଟ କରିଦେଲ।
ଦେଖ, ମୁଁ ତତେ ଛାଡ଼ିବିନି। ତୁ ମୋ ନାଁରେ ମିଛ ଅଭିଯୋଗ ଦଉଛୁ। ଛାଡ଼ିବିନି, ଛାଡ଼ିବିନି।
ଗୀତା ବଡ଼ ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହଁ, ସେଇ କିରଣର ସାନ ଭାଇ। ସେଦିନ ଅର୍ଜୁନ ମହାଭାରତରେ ଗାଣ୍ଡିବ ଧରି ଯୁଦ୍ଧ କରିଥିଲେ, କିନ୍ତୁ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି। କୁରୁବଂଶ ଧ୍ୱଂସ ହେଲା ପରି ସେ ତମ ପରିବାରଟାକୁ ଜାଳି ପାଣି ଧ୍ୱଂସ କରିଦେବ। ହଁ ହଁ, ମୁଁ ତମ ପରିବାରଟାକୁ ଜାଳି ପୋଡ଼ି ଧ୍ୱଂସ କରିଦେବି। Mind it.
ମୁଁ ତତେ ଛାଡ଼ିବିନି ଅର୍ଜୁନ, ମୁଁ ତତେ ଛାଡ଼ିବିନି। ମୋର କିଛି କ୍ଷତି ହବା ଆଗରୁ ମୁଁ ତତେ ମର୍ଡର କରିଦେବି।
ଦିଦି, ତୁ ଶେଷରେ ଏତେ ତଳକୁ ଖସିଗଲୁ।
କଣ କହିବାକୁ ଚାହୁଁଛୁ ତୁ?
ଭାଇ ଆଉ ତୁ ମିଶି କିରଣ ଭାଇକି ମାରି ଦେଇଛ।
ନାଇଁ, କିରଣକୁ ଆମେ ମାରିନୁ, କିରଣକୁ ତ ଚିନ୍ମୟ ମାରି ଦେଇଛନ୍ତି।
ଦିଦି, ଝିଟିପିଟି ଦେଖେ, ଝିଟିପିଟି ସେ କଣ କରେ ଜାଣିଛୁ? ରାତି ହେଲେ ନିରୀହ ପୋକଜୋକମାନଙ୍କୁ ଖାଇ ପକାଏ, ଆଉ ଦିନ ବେଳେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ଠିକ ସେମିତି ନିରୀହ ପୋକଜୋକମାନଙ୍କୁ ଖାଇ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା ତୁ ହଉଛୁ ସେଇ ଝିଟିପିଟି।
ମୋହନ, ମୋହନ!
ଦିଦି, ଲୁହ ଦେଖିଛୁ ଲୁହ, ହେଲେ ଲୁହର ବନ୍ୟା ଦେଖିନୁ। ଦିନ ଆସିବ, ଲୁହର ପ୍ରଳୟଙ୍କରୀ ବନ୍ୟା ଆସିବ, ଆଉ ସେଇ ବନ୍ୟାରେ ଭାସିଯିବୁ ତୁ, ଭାସିଯିବୁ ତୁ, ଭାସିଯିବୁ। କଣ କରୁଥିଲା ତା ପରିବାର? କାହିଁ ଗୋଟେ ସରଳ ନିରୀହ ପରିବାରକୁ ଜାଳି ପୋଡ଼ି ତୁ ପାଉଁଶ କରିଦେଲୁ। ତୁ ଭାସିଯିବୁ, ତୁ ନିଶ୍ଚୟ ଭାସିଯିବୁ।
ଏ ହେ ମୋହନ, ମୋହନ ରେ, ମୁଁ ଆଜି ଜାଣିଲି ତୁ ମୋ ସାବତ ଭାଇ ବୋଲି। ତୁ ତ ମୋ ଭାଇ ନୁହଁ, ତୁ ମୋ ଆଉ ସାବତ ଭାଇ ନ ହେଇଥିଲେ କଣ ତୁ ମୋ ଭଉଣୀକି ଅଭିଶାପ ଦେଇଥାନ୍ତୁ?
ଅଭିଶାପ ମୁଁ ଦଉନି,
ଆଉ
ଅଭିଶାପ ଦଉଛି ଚଇତା ଚୈତିର ଲୁହ, ଅଭିଶାପ ଦଉଛି ବୀର ଭାଉଜଙ୍କ ଲୁହ, ଆଉ ଅଭିଶାପ ଦଉଛି ଦେବୀ ଆଖିର ଲୁହ, ଆଉ ଅଭିଶାପ ଦଉଛି ସେଇ ନିରୀହ ଦାମୋଦର ପୁରୋହିତର ଲୁହ। ତମ ଅନ୍ୟାୟ ଅତ୍ୟାଚାରରେ ମୁଁ ଅଣନିଶ୍ୱାସୀ ହେଇଗଲି। ମୁଁ ସବୁ କଥା ଖୋଲି କହିଦେବି।
କଣଟା କହିବୁ?
ଦିଦି ଆଉ ତୁ ମିଶି କିରଣ ଭାଇକି ମାରିଦେଇଛ, ଆଉ ସେ ଚିନ୍ମୟ ଗୋଛାୟତଟାକୁ ତମେ ଫସେଇ ଦେଇଛ, ଫସେଇ ଦେଇଛ।
ତୋର ବଡ ବାପା କଣ କହିବୁ? ଦିଦି ଆଉ ମୁଇଁ ମିଶି କାହାକୁ ମାରି ଦେଇଛୁ?
କିରଣ ଭାଇକି ମାରି ଦେଇଛ।
କିରଣ ଭାଇକି ମାରି ଦେଇଛୁ ନାଇଁ?
ହଁ, ସବୁ କଥା କହିଦେବି।
କିରଣ ଭାଇକି ମାରି ଦେଇଛୁ।
ମାରୁଛୁ କାହିଁକି? କାହିଁ ମାରୁଛୁ ମତେ?
ତତେ ଆଜି ମାରୁ ମାରୁ ମାରିବି।
କାହିଁକି?
ଥାନାରେ କହିବୁ?
ମୁଁ କଣ କରୁଛି କି?
ଥାନାରେ ଖାଇବୁ?
ହଁ, ଖାଇବି।
ମୋହନ, ମୋହନ, ଆରେ ମୋହନ, ମୋହନ, ଉଠ ମୋହନ, ଉଠ। ମୋହନ, ମୋହନ, ଆରେ ମୋହନ, ଉଠ। ଆରେ ମୋହନ, ଆରେ ଉଠ ରେ, ମୁଁ ତୋ ବୋଉ ଡାକୁଛି ରେ ମୋହନ, ଥରଟିଏ ମତେ ବୋଉ ବୋଲି ଡାକ। ଆରେ ମୋହନ, ଯାହାକୁ ଘଡ଼ିଏ ନ ଦେଖିଲେ ମୁଁ ରହିପାରୁନଥିଲି, ଯାହା ବିନା ମୁଁ ବଞ୍ଚି ପାରୁନଥିଲି, ଶେଷରେ ତୁ ତାକୁ ମାରିଦେଲୁ, ମାରିଦେଲୁ। ଆରେ ଅଲକ୍ଷଣା, ଆଉ ଠିଆ ହେଇ ରହିଛୁ କାହିଁକି? ଆ ମାରିଦେ ମତେ।
ମାତାଶ୍ରୀ,
ଆରେ ନା ରେ, ମାରିଦେ ମତେ।
ମାତାଶ୍ରୀ,
ଆରେ ତୋ ସାମନାରେ ଠିଆ ହେଇଛି, ମାରିଦିଏ ମତେ। ହଁ।
ତୁ ଜମା ଚିନ୍ତା କର, ଜମା ଚିନ୍ତା କରନି, ତତେ ପିଣ୍ଡ ପାଣି ମୁଁ ଦେବି।
ପଡ଼ା, ତୁ ମତେ ପିଣ୍ଡ ପାଣି ଦବୁ? ଆରେ ତତେ କେବେ ସାବତ ପୁଅ ବୋଲି ଭାବିଥିଲି, ନିଜ ପୁଅ ଠାରୁ ତତେ ମୁଁ ଅଧିକ ଭଲ ପାଉଥିଲି, ହେଲେ କଣ କଲୁ ତୁ?
ଆଉ
ଶେଷରେ ମୋ ପୁଅଟାକୁ ତୁ ମାରିଦେଲୁ। ଶୁଣ, ତମ ଦି ଜଣଙ୍କୁ କହିଦଉଛି, ତମେ ଭାଇ ଭଉଣୀ ଦି ଜଣ ଯାକ କେବେ ବି ହେଲେ ଜନ୍ମ ଜନ୍ମାନ୍ତର ପାଇଁ ମା କୋଳ ପାଇବନି।
ସଫା
ମା ଆଖିରେ ଲୁହ ଦେଇ କୋଉ ପୁଅ କେବେ ଖୁସିରେ ରହିନି। ଆଜି ଏଇଟା ଗୋଟେ ମାର ଅଭିଶାପ, କେବେ ବି ମା କୋଳ ପାଇବନି ତମେ।
ତୁ ବଞ୍ଚିଲେ ସିନା ଅଭିଶାପ ଦବୁ, ତତେ ମାରିବି।
ଆଉ ଠିଆ ହେଲେ କାହିଁକି? ମାର ଏଇ ଦି ଜଣଙ୍କୁ, ମାରି ଏଠୁ ବିଦା କରିଦିଅ, ବିଦା କର ଏଇ ଦି ଜଣଙ୍କୁ ଏଠୁ ମାଡ଼ ମାରି।
ଏଇ ନନ୍ଦଲାଲା, ବର୍ଣ୍ଣ ଶ୍ରେଷ୍ଠ,
ଶଳା ଗୋଛାଇତ, ତୋର କି ବଳ କିରେ?
ବର୍ଣ୍ଣ ଶ୍ରେଷ୍ଠ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ପାଇଁ ତୁ ହଉଛୁ ଗୋଟେ କଳଙ୍କ। ହାରାମଜାଦା, ତତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ତ।
ଶଳା, ମୋ ଦେହରେ ହାତ କଣ ଲଗାଉଛୁ ତୁ? ଶଳା, ଯଦି ମୋ ଦେହରେ ହାତ ଲଗେଇବୁ ବତା ଚିରିବ କିଏ? ହଁ କଣ?
ହଁ ହଁ, ମୁଁ ଗୋଛାଇତ ଟୋକା, ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ଠାରୁ ଆହୁରି ଶକ୍ତ ହେଇଯାଇଛି।
ବତା ଚିରିବୁ, ବତା ଚିରିବୁ, ତୁ ଲାଗ, ତୁ ଲାଗ।
ଏ ଚିନ୍ମୟ କଥା।
ଆହା, ଚାଲ ଚାଲ, ଆଉ ଘଣ୍ଟା ଜେଲ ଭିତରେ ପେଶା ଖାଇବ।
ଏ ଚିନ୍ମୟ,